ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପୁରୀ ଜିଲ୍ଲାପାଳ। ତାଙ୍କ କହିବା ହେଲା, ପ୍ରକଳ୍ପ କାମ ପାଇଁ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଏନ୍ଏମ୍ଏର ଅନୁମତି ପତ୍ର ମିଳିସାରିଛି ଏବଂ ସେହି ଆଧାରରେ ନିର୍ମାଣ କାମ କରାଯାଉଛି। ହେଲେ ଚର୍ଚ୍ଚା ହେଉଛି, ପୁରୁଣା ଚିଠିକୁ ଦେଖାଇ ଅନୁମତି ପାଇଥିବା କଥା କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଏନ୍ଏମ୍ଏର ଏହି ଚିଠିରେ ଅନୁମୋଦନ ସମ୍ପର୍କିତ ଅନେକ ବିସ୍ଫୋରକ କଥା ରହିଛି। ଏ ବାବଦରେ ଅଧା ମୁହଁ ଖୋଲି ଜିଲ୍ଲାପାଳ ଅଧା ଢୋକି ଦେଇଥିବା କୁହାଯାଉଛି। ସେପ୍ଟେମ୍ବର 13 ତାରିଖରେ ଏନ୍ଏମ୍ଏ ଲେଖିଥିବା ଚିଠିରେ ଭକ୍ତଙ୍କ ପାଇଁ ଶୌଚାଳୟ, cloak room, mini cloak room, electric room ଆଦି କରିବାକୁ ଅନୁମତି ରହିଥିଲା। ସେହିପରି ପାଦଚଲା ରାସ୍ତା, ଭକ୍ତଙ୍କ ଅପେକ୍ଷା ସ୍ଥାନକୁ ବି ମଞ୍ଜୁରୀ ଦିଆଯାଇଥିଲା। ତେବେ ଆମସାର ଆଇନ 1958 ଅନୁସାରେ ଏହି ନିର୍ମାଣ କାମକୁ ଅନୁମତି ମିଳିଥିବା ଦର୍ଶାଯାଇଥିଲା। ତେବେ ଏହି ପ୍ରକଳ୍ପର ଅବଶିଷ୍ଟ କାମ ସୂଚନା ଓ ଦାନ କିଓସ୍କ ଏବଂ ଏଟିଏମ୍ କିଓସ୍କ, ଅଭ୍ୟର୍ଥନା ଗୃହ, ଭଜନ ଓ ସଂସ୍କୃତି ମଣ୍ଡପ ଆଦି ନିର୍ମାଣ ଉପରେ ଆପତ୍ତି ଉଠାଇଥିଲା ଏନ୍ଏମ୍ଏ। ପ୍ରକଳ୍ପର ରୂପରେଖ ପରିବର୍ତ୍ତନ ସହ ଏହାର ମଡେଲକୁ ନେଇ ପୁନର୍ବିଚାର କରିବାକୁ ପରାମର୍ଶ ଦିଆଯାଇଥିଲା। ସେହି ଆଧାରରେ ନିର୍ମାଣ କାର୍ଯ୍ୟ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ହେଲେ ଶ୍ରୀମନ୍ଦିରର 75 ମିଟର ପରିଧିରେ ଜମି ଅଧିଗ୍ରହଣ ପରେ ଐତିହ୍ୟ କରିଡର ନିର୍ମାଣ ଓ ଖନନକୁ ନେଇ ପ୍ରତ୍ନତତ୍ତ୍ୱ ବିଭାଗର ଆପତ୍ତି ପରେ ଝଡ଼ ସୃଷ୍ଟି ହୋଇଛି।
ଶୌଚାଳୟ ତିଆରି ହେବା ପାଇଁ ଏଡ଼େ ବଡ଼ ପିଲରର ଆବଶ୍ୟକତା ନାହିଁ। ତେଣୁକରି ଏସବୁ କ'ଣ ପାଇଁ ହେଉଛି, ବର୍ତ୍ତମାନ ସେମାନେ ବି ଯେଉଁମାନେ ଆପଣ ଗଣମାଧ୍ୟମ, ଆପଣମାନଙ୍କୁ ସେ ସ୍ପଷ୍ଟ କରୁନାହାନ୍ତି। ଜନସାଧାରଣ ଅନ୍ଧାରରେ ଅଛନ୍ତି, ସେବାୟତ ବି ଅନ୍ଧାରରେ ଅଛନ୍ତି। ତେଣୁକରି କୌଣସି ତଥ୍ୟ ସେ ବାହାରକୁ କାଢ଼ୁନାହାନ୍ତି। ତେଣୁକରି ଆମେ ଗୋଟିଏ ଜିନିଷ ଆମେ ଦାବି କରୁଛୁ, ଆଗ ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ତଥ୍ୟ ସମସ୍ତଙ୍କ ପାଖରେ ରଖନ୍ତୁ, କ'ଣ ସେଠି ପ୍ରକଳ୍ପ ହେଉଛି ଏବଂ ସେଠି ମନ୍ଦିର ପ୍ରତି ବିପଦ ଅଛି କି ନାହିଁ, ସେଇଟା ସର୍ବସାଧାରଣ କରନ୍ତୁ।
ଆମର ଅନରେବଲ ସୁପ୍ରିମ କୋର୍ଟର ବି ଗୋଟେ ଡାଇରେକ୍ସନ୍ ଅଛି କି ମନ୍ଦିର ଚାରିପଟେ ପିଲଗ୍ରିମ ମାନଙ୍କର ସେଫ୍ଟି, ସିକ୍ୟୁରିଟି, ତାଙ୍କର ଭଲ ଦର୍ଶନ କରିବା ପାଇଁ ଅଲଗା ଅଲଗା ଫ୍ୟାସିଲିଟିଜ୍ କ୍ରିଏଟ୍ କରିବା ପାଇଁ ଡାଇରେକ୍ସନ୍ ରହୁଛି। ରିସେଣ୍ଟଲି ଆମେ ନ୍ୟାସନାଲ ମନ୍ୟୁମେଣ୍ଟସ୍ ଅଥରିଟି और ଏଏସ୍ଆଇ ର ଯେଉଁ ଡିଜି ମ୍ୟାଡ଼ାମ୍ ଆସିଥିଲେ, ସେମାନେ ବି ଆମକୁ ଏନ୍ଓସି ଦେଇଛନ୍ତି କି ଆମେ ପବ୍ଲିକ୍ କମ୍ୟୁନିଟି ଯେମିତି କ୍ଲୋକ୍ ରୁମ୍, ସେବାୟତ ମାନଙ୍କର ପାଇଁ facilities, drinking water facilities, toilet facilities और ପରିକ୍ରମା ପାଇଁ ଭଲ ଫ୍ୟାସିଲିଟିଜ୍ ଡେଭଲପ୍ କରିବା ପାଇଁ, ସିମିଲାରଲି କ୍ୟୁ ସିଷ୍ଟମ୍, ଯେହେତୁ ବହୁତ ଲୋକ ଟେମ୍ପଲ୍ ଆସୁଛନ୍ତି, ଭଲ କ୍ୟୁ ମ୍ୟାନେଜମେଣ୍ଟ ପାଇଁ ବି ଫ୍ୟାସିଲିଟିଜ୍ କ୍ରିଏଟ୍ କରିବା ପାଇଁ ଆମେ ଅଲରେଡ଼ି ଗୋ ହେଡ୍ ପାଇଯାଇଛୁ। और ଏଇ ପ୍ରୋଜେକ୍ଟରେ ଆମେ ଇନସିଓର କରୁଛୁ କି ଯେହେତୁ ଏଇଟା ଏଏସ୍ଆଇ ସାଙ୍ଗରେ କ୍ଲୋଜ୍ କୋଅର୍ଡିନେସନ୍ କରିକି ଆମେ କରିବା କଥା, ଆମେ 100% ଇନସିଓର କରୁଛୁ କି ଏଏସ୍ଆଇର ସବୁ ଗାଇଡ଼ଲାଇନ୍ସ, ତାଙ୍କର ଟେକ୍ନିକାଲ ଗାଇଡ଼ଲାଇନ୍ସ, ଲିଗାଲ ଗାଇଡ଼ଲାଇନ୍ସ, ଆସନ୍ତା ରଥଯାତ୍ରା ପୂର୍ବ ଆମେ ଏ ପ୍ରୋଜେକ୍ଟକୁ 100% କମ୍ପ୍ଲିଟ୍ କରିକି ଲୋକମାନଙ୍କୁ ଡେଡିକେଟ୍ କରିପାରିବୁ।